ସୋସିଆଲ ମିଡିଆ ବିନାଶର କାରଣ ନ ହଉ, ବିକାଶର କାରଣ। ସୋସିଆଲ ମିଡିଆ ମିସୟୁଜ କରିକି ତାକୁ ଭ୍ୟୁଜ ପାଇଁ, ଆଜିର ସୋସିଆଲ ମିଡିଆ କେବଳ ଭ୍ୟୁଜ ପାଇଁ ୟୁଜ ହଉଛି। କେବଳ ପୁଅ ଝିଅଙ୍କ କଥା କହିବିନି, ସୋସିଆଲ ମିଡିଆ ବର୍ତ୍ତମାନ ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଛି। ୱିଦାଉଟ୍ ସୋସିଆଲ ମିଡିଆ କେହି ଆଉ କିଛି ଭାବି ପାରୁନାହାନ୍ତି। ବର୍ତ୍ତମାନ ସମୟରେ ଗୋଟେ ପରଫେକ୍ଟ କଥାଟି ହଉଛି କି ସୋସିଆଲ ମିଡିଆ ବିନାଶର କାରଣ ନ ହଉ, ବିକାଶର କାରଣ। ସୋସିଆଲ ମିଡିଆ ମିସୟୁଜ କରିକି ତାକୁ ଭ୍ୟୁଜ ପାଇଁ, ଆଜିର ସୋସିଆଲ ମିଡିଆ କେବଳ ଭ୍ୟୁଜ ପାଇଁ ୟୁଜ ହଉଛି, ଯୋଉଥିରେ କି ଆପଣ ଯେତେ ନେଗେଟିଭ ଦେଖେଇ ପାରିବେ, ଯେତେ ନେଗେଟିଭ ୟୁଜ କରିପାରିବେ। ଆପଣ ଦେଖିଲେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯଦି ଜଣେ ଫେମସ ହବା ପାଇଁ ଚାହିଁବ, ରାତାରାତି ସେ ମାନେ ତା ନାଁ, ସେ ଗୋଟେ ଷ୍ଟାର ହେଇଯିବ, ତା ନାଁ ଚର୍ଚ୍ଚାରେ ରହିବ, ତାହେଲେ ସେ ଗୋଟେ ନେଗେଟିଭ କଥାଟେ କହିବ, କାହାକୁ ଗାଳି ଗୁଲଜ କରୁଥିବ, ତେବେ ହିଁ ସେ ଫେମସ ହେଇଯିବ ଆଉ ସେଇଟା ବହୁତ ଭ୍ୟୁଜ ମଧ୍ୟ ଯିବ। କିନ୍ତୁ ଆପଣ ଦେଖିବେ, ସେଇ ସମୟରେ ଯଦି କି ଗୋଟେ ପଜିଟିଭ କଥା କହୁଥିବ, ଭଲ ବାର୍ତ୍ତା ଦଉଥିବ ସମାଜକୁ, ତାର ଭ୍ୟୁଜ ଜମା ବେଶୀ ହବ ନାହିଁ ଆଉ ତାକୁ ନେଇକି ଲୋକ ବେଶୀ ଚର୍ଚ୍ଚା କରିବେ। ଏଇଟା ହଉଛି ଆଜିର ଫ୍ୟାକ୍ଟ। ସେଥିପାଇଁ କହିବି କି ସୋସିଆଲ ମିଡିଆ ଗୋଟେ ପ୍ଲାଟଫର୍ମ ଯୋଉଥିରେ ବହୁତ ପଜିଟିଭ କଥାର ପ୍ରଚାର ପ୍ରସାର ହବା ଉଚିତ, ଯୋଉଥିରେ ନିଜର ଟ୍ୟାଲେଣ୍ଟ, ଯୋଉଥିରେ ଯେତେ ଭଲ କଥା ଆମର ରହିଛି, ସାହିତ୍ୟ ରହିଛି, ଆମର ଇତିହାସ ରହିଛି, ଆମର କ୍ରୀଡ଼ା ରହିଛି, ଅନେକ କଥା ରହିଛି। ତ ଆମେ ସେସବୁକୁ ଆଲୋଚନା କରିବା କି ସେଇଟାକୁ ଆମେ ଗୋଟେ ମାନେ ଟପିକ ବନେଇକି ଆମେ ସେଇ ସବୁର ପ୍ରଚାର ପ୍ରସାର କରିପାରିବା। କିନ୍ତୁ ଦୁର୍ଭାଗ୍ୟଜନକ କି ସୋସିଆଲ ମିଡିଆ ଆଜିକାଲି କେବଳ ମିସୟୁଜ ହଉଛି। 80%, 85% ମିସୟୁଜ ହଉଛି, ଯୋଉଥିରେ କେବଳ ଲୋକମାନେ ତାକୁ ଗୋଟେ ଅସ୍ତ୍ର କରିଛନ୍ତି ସୋସିଆଲ ମିଡିଆକୁ ନିଜର କିଛି ମିଛ କଥାକୁ ପ୍ରଚାର ପ୍ରସାର କରିବା ପାଇଁ, କୌଣସି ନେଗେଟିଭିଟିକୁ ପ୍ରଚାର ପ୍ରସାର କରିବା ପାଇଁ। ଆଉ ମତେ ଲାଗେ କି ଆମ ସମସ୍ତଙ୍କର ସମାଜରେ ଗୋଟେ ଦାୟିତ୍ୱ, କର୍ତ୍ତବ୍ୟ ଅଛି, ଗୋଟେ ନାଗରିକ ହିସାବରେ, ଗୋଟେ ରେସ୍ପନ୍ସିବଲ ସିଟିଜେନ ହିସାବରେ। ଆମେ ଯେତେବେଳେ ଯୋଉ ପ୍ଲାଟଫର୍ମଟିକୁ ୟୁଜ କରୁଛୁ, ଆମେ ଭାବିବା ଉଚିତ କି ସେଇ ପ୍ଲାଟଫର୍ମ, ଧରନ୍ତୁ ସୋସିଆଲ ମିଡିଆ, ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି। ମୋବାଇଲ ହିଁ ଆଜିକାଲି ସମସ୍ତଙ୍କ ହାତରେ। ଆମେ ଯୋଉ କଥା ପ୍ରଚାର ପ୍ରସାର କରୁଛୁ, ସେଇ କଥାଟି ଗୋଟେ ଛୋଟ ପିଲା ଉପରେ କେତେ ପ୍ରଭାବ ପକେଇବ, ଗୋଟେ ୟୁଥ ଉପରେ କେତେ ପ୍ରଭାବ ପକେଇବ, ଜଣେ ବୟସ୍କ ଲୋକଙ୍କ ଉପରେ କେତେ ପ୍ରଭାବ ପକେଇବ। ଆଉ ଆଜିର ସୋସିଆଲ ମିଡିଆର ଯୋଉ ଭ୍ୟୁଜ ପାଇଁ ଯୋଉ ନ୍ୟୁଜ, ତାହା କେତେ ଲୋକଙ୍କର ହୃଦୟ ଭାଙ୍ଗିବ କି ଘର ଭାଙ୍ଗିବ, ଏଇ ସବୁ ଚିନ୍ତା କେହି କରୁନାହାନ୍ତି। କେବଳ ଭ୍ୟୁଜ ପାଇଁ ନ୍ୟୁଜ, ମୁଁ ଯୋଉଟା କହୁଥିଲି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ମହିଳାଙ୍କୁ ନେଇକି ମୁଁ କହିବିନି, ଆଜିକା ସମାଜରେ ଏଇଟା ଘଟୁଛି। ଜଣେ ବହୁତ କଷ୍ଟରେ ନିଜର ପ୍ରତିଷ୍ଠା, ନିଜେ ପ୍ରତିଷ୍ଠିତ ହେଇଥାଏ ସମାଜରେ, ନିଜର ମାନେ ଦକ୍ଷତା ବଳରେ ବହୁତ ପରିଶ୍ରମ କରିକି, ବର୍ଷ ବର୍ଷ ଧରି ନିଜେ ପରିଶ୍ରମ କରିକି ନିଜର ଗୋଟେ ସୁନାମ ଅର୍ଜନ କରିଥାଏ। ତାକୁ ଆଜିକାଲି ମାଟିରେ ମିଶାଇବା ପାଇଁ ବହୁତ କମ ସମୟ ଲାଗୁଛି। କିନ୍ତୁ ସୋସିଆଲ ମିଡିଆ ଭଳିଆ ଗୋଟେ ପ୍ଲାଟଫର୍ମ ଅଛି, ଯୋଉଠି ଯିଏ ଯାହା ପାରୁଛି ଆସୁଛି କହୁଛି। ବ୍ୟକ୍ତିଗତ ଭାବରେ କେହି ତାଙ୍କୁ ଭେଟି ନଥିବେ, ଜାଣିନଥିବେ, ତାଙ୍କ ସମ୍ପର୍କରେ, ତାଙ୍କ ସଂଘର୍ଷ ବିଷୟରେ କେହି କିଛି ଜାଣିନଥିବେ, ତାଙ୍କ ଜୀବନ ବିଷୟରେ, କିନ୍ତୁ ଆସିକି ଗାଳି ଗୁଲଜ କରିକି ପଳେଇବେ, ଯାହା ମନ ଇଚ୍ଛା କହିକି ପଳେଇବେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହା ହବା ଉଚିତ ନୁହେଁ। ମୁଁ କହିବି ଆଜିର ୟୁଥ ମାନେ ଗୋଟେ ବଡ ରେସ୍ପନ୍ସିବିଲିଟି ନିଅନ୍ତୁ କି ସୋସିଆଲ ମିଡିଆକୁ ମିସୟୁଜ ନ କରି, ଅପବ୍ୟବହାର ନ କରି ତାର ସଦୁପଯୋଗ କରନ୍ତୁ, ଭଲ କଥାର ପ୍ରଚାର ପ୍ରସାର କରନ୍ତୁ। କାହିଁକି ନା ଯେତେବେଳେ ଗୋଟେ ନ୍ୟୁଜ ପ୍ରସାରଣ ହଉଛି, ଯେତେବେଳେ ଗୋଟେ ନ୍ୟୁଜଟି ଯାଉଛି ସୋସିଆଲ ମିଡିଆରେ ହଉ କିମ୍ବା ଗଣମାଧ୍ୟମ ଦ୍ୱାରା ହଉ, ପ୍ରତ୍ୟେକ ଲୋକ ତାକୁ ବିଶ୍ୱାସ କରୁଛନ୍ତି। ସେ ନ୍ୟୁଜଟିକୁ ଦେଖିକି ସେମାନେ ବିଶ୍ୱାସ କରୁଛନ୍ତି ଏହା ହଉଛି ସତ୍ୟ। କିନ୍ତୁ ଏକପାଖିଆ ନ୍ୟୁଜ ଯାଉଛି, ମନଗଢା ସ୍କ୍ରିପ୍ଟ କରାହଉଛି, ଯୋଉଥିରେ କେବଳ ଭ୍ୟୁଜ ପାଇବା ପାଇଁ ସ୍କ୍ରିପ୍ଟ କରାହଉଛି ବହୁତ ବହୁତ ଗୁଡେ ଜାଗାରେ, ବିଶେଷ କରି ୱେବସାଇଟ, ଯୋଉଟା କି ସୋସିଆଲ ମିଡିଆରେ ଅଧିକା ପ୍ରଚାର ପ୍ରସାର ହଉଛି। ତେଣୁ ଏହା ଦ୍ୱାରା ଅନେକ ଲୋକଙ୍କର ପ୍ରତିଷ୍ଠା ନଷ୍ଟ ହଉଛି, ମର୍ଯ୍ୟାଦା ହାନି ହଉଛି। ଫ୍ରିଡମ ଅଫ ସ୍ପିଚ ନିହାତି ଭାବରେ ଅଛି, ଏହାର ସମ୍ମାନ ମଧ୍ୟ ମୁଁ କରେ, କିନ୍ତୁ ଫ୍ରିଡମ ଅଫ ସ୍ପିଚ କାହାର ଅଧିକାରକୁ ନଷ୍ଟ ନ କରୁ, କାହାର ମର୍ଯ୍ୟାଦାକୁ ହାନି ନ କରୁ, କାହାର କ୍ଷତି କେବେ ନ କରୁ। ଫ୍ରିଡମ ଅଫ ସ୍ପିଚ ଆପଣଙ୍କର ଅଛି, ଆପଣ ନିଜର କଥାକୁ ରଖିପାରିବେ, ସାବ୍ୟସ୍ତ କରିପାରିବେ।
କିନ୍ତୁ ଯୋଉ ଭଳିଆ ଗାଳି ଗୁଲଜ ଆଉ ଯୋଉ ଭଳିଆ ନେଗେଟିଭିଟି ଆଜି ସୋସିଆଲ ମିଡିଆରେ ହେଇଛି, ଆଗାମୀ ଦିନରେ ତାର କୁପ୍ରଭାବ ବର୍ତ୍ତମାନ ତ ପଡିସାରିଲାଣି ବହୁତ ଯୁବପିଢି ଉପରେ ଆଉ ଛୋଟ ପିଲାଙ୍କ ଉପରେ। ତାର କୁପ୍ରଭାବ ଆଗାମୀ ଦିନରେ ଆହୁରି ଭୟଙ୍କର ହବାକୁ ଯାଉଛି। ତେଣୁ ଆମେ ସମସ୍ତେ ସଜାଗ ହବା ଉଚିତ। ଯାହା ବି ଆମେ ଗୋଟେ ନ୍ୟୁଜ ହଉ, ଗୋଟେ କଥା ହଉ, ଯାହାକୁ ଆମେ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ, ତାହା କାହାର ହୃଦୟ ନ ଭାଙ୍ଗୁ, କାହାର ସମ୍ମାନ ହାନି ନ କରୁ, କାହାର ମର୍ଯ୍ୟାଦା ହାନି ନ କରୁ, କୌଣସି ମିଛ ଖବର ପ୍ରଚାର ପ୍ରସାର ନ ହଉ, ଖବରର ସ୍ୱଚ୍ଛତା ରହୁ। ଯୋଉ ଖବରଟି ଯାଉଛି ତାହା ଦି ପାଖିଆ, କେବଳ ଜଣଙ୍କ ପକ୍ଷରୁ ମନଗଢା କାହାଣୀ ହେଇକି ନ ଯାଉ, ଦି ପକ୍ଷରୁ ଶୁଣା ହେଇକି ସେ ଖବରଟି ଯାଉ। ଆଉ ଯେମିତି କହିଲି, ସୋସିଆଲ ମିଡିଆ ଗୋଟେ ସମାଜକୁ ସୁନ୍ଦର ଭାବେ ବାନ୍ଧି ରଖିବା ପାଇଁ ତାର ସାହାଯ୍ୟ କରୁ, ନା କି ସମାଜକୁ ବିନାଶ କରିବା ପାଇଁ ସାହାଯ୍ୟ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।